ବିରୋଧୀ ଦଳ ପ୍ରତିନିଧିଙ୍କ ଶ୍ରୀନଗର ଗସ୍ତ ଯୋଜନା ନେଇ ମୁହାଁମୁହିଁ ସ୍ଥିତି। ବିମାନ ବନ୍ଦରରେ ଅଟକାଇପାରେ ଜମ୍ମୁ କାଶ୍ମୀର ପ୍ରଶାସନ। ଗୁଲାମ ନବୀ ଆଜାଦଙ୍କ ପ୍ରଶ୍ନ, ଘାଟିରେ ଯଦି ସ୍ଥିତି ସାମାନ୍ୟ ତାହେଲେ ବିରୋଧୀଙ୍କୁ କାହିଁକି ଯିବାକୁ ଦିଆଯାଉନାହିଁ? ଥମିବାର ନାଁ ଧରୁନି ବ୍ରାଜିଲ ଆମାଜନ ଜଙ୍ଗଲର ନିଆଁ। ଆୟତ୍ତ କରିବାକୁ ସେନା ପଠାଇଲେ ବ୍ରାଜିଲ ରାଷ୍ଟ୍ରପତି। ଟ୍ୱିଟ୍ କରି ସହାୟତାର ହାତ ବଢ଼ାଇଲେ ଆମେରିକା ରାଷ୍ଟ୍ରପତି। ଶ୍ରୀମନ୍ଦିର ମେଘନାଦ ପାଚେରୀ ମୁକ୍ତ ହେବା ପରେ ଫୋକସ୍ରେ ସି ବିଚ୍। ପୋଲିସ ଉପସ୍ଥିତିରେ ବେଳାଭୂମି ଅଞ୍ଚଳରୁ ବେଆଇନ ନିର୍ମାଣକୁ ଉଚ୍ଛେଦ କରୁଛି ପ୍ରଶାସନ। ଯାତ୍ରୀଙ୍କୁ ଖାଲି କରି ଚାଲିଛି ଯାତ୍ରୀ ନିବାସ ଭଙ୍ଗା। ଅଟୋ ଡ୍ରାଇଭରକୁ ଛେଚିଲେ କଲେଜ ଛାତ୍ରୀ। ଚଳନ୍ତା ଅଟୋରେ କରିଥିଲେ ଅସଦାଚରଣ। ଅଟକିବା ପରେ ଖାଇଲେ ମାଡ଼। ଭଦ୍ରକ ବନ୍ତର ଦବଙ୍ଗ ଛାତ୍ରୀଙ୍କୁ ନେଇ ଚର୍ଚ୍ଚା। ଆଜିଠାରୁ ଓଡ଼ିଆରେ ମିଳିବ ଅଣସଂରକ୍ଷିତ ଟ୍ରେନ୍ ଟିକଟ। ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିଡିଓ କନଫରେନ୍ସିଂରେ ଜୁନାଗଡ଼ ରୋଡ ଏବଂ ଭୁବନେଶ୍ୱର ମଧ୍ୟରେ ଏକ୍ସପ୍ରେସ୍ ପୃଥକ ଭାବେ ଚଳାଚଳର କରିବେ ଶୁଭାରମ୍ଭ। ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ପାଇଁ ଆଜି ହେବ ଲଗ୍ନ ଧାର୍ଯ୍ୟ। ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତ ମହାସଭା ବାହାର କରିବେ ଲଗ୍ନ। ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁସାରେ ସ୍ଥିର ହେବ ନୂଆଖାଇ ଲଗ୍ନ। କୋରାପୁଟ ଲମତାପୁଟରେ ପ୍ରଧାନ ଶିକ୍ଷକଙ୍କ ଶିକ୍ଷାଦାନର ନୂଆ ଷ୍ଟାଇଲ। ନାଚନ୍ତି, ଗାଆନ୍ତି, ଏକାଙ୍କିକା ମାଧ୍ୟମରେ ପିଲାଙ୍କୁ ପଢ଼ାନ୍ତି ପାଠ। କୌଣସି ଶ୍ରେଣୀରେ ଶିକ୍ଷକ ଅନୁପସ୍ଥିତ ଥିଲେ ମନୋରଞ୍ଜନ ମାଧ୍ୟମରେ କରନ୍ତି ଶିକ୍ଷାଦାନ। ଏବେ ପାଣିପାଗ ବିଭାଗର ସୂଚନା, 6 ଜିଲ୍ଲାକୁ ବର୍ଷା ଭୟ। ଉପକୂଳ ସମେତ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା।